ହାଇ, ହ୍ୟାଲୋ, ଜୁହାର ସାଙ୍ଗମାନେ। ସାଙ୍ଗମାନେ, ତମେ ମାନେ କେନ୍ତା ଅଛ କମେଣ୍ଟରେ ବତାବ। ଉମ୍ମିଦ କରୁଛେଁ ତମେ ମାନେ ଭଲରେ ଥିବ ଆଉ ଭଲରେ ଥାଅ ବି। ତ ସାଙ୍ଗମାନେ, ଆଜି ମୁଇଁ ତମକେ ନେଇକରି ଆସିଛେ ଆମର ଖେତ। ଆଉ ସାଙ୍ଗମାନେ, ମୁଇଁ ତମକେ ଦେଖାବି ଆଇଜ ଯେନ୍ଟାକି ମୋର୍ ବ୍ଲଗ୍ ଭିଡ଼ିଓ 17 ତମେ ଦେଖିଥିଲ କି ମୁଇଁ କେତେ ସହଜ ତରିକାରୁ କି କେତେ ସିମ୍ପଲ୍ ତରିକାରୁ ବାଇଗଣ ଚାଷ କରିଥିଲି ଆଉ ବାଇଗଣ ଚାରା ସବୁକେ ଲଗେଇଥିଲି। ତ ଆଇଜ ହେଇଗଲା 25 ଦିନ। ତ 25 ଦିନ ପରେ ବାଇଗଣଟା କେତେ ବଢ଼େଇଛେ, କେତେ କାଁ ହେଇଛେ, ସବୁ କିଛି ଦେଖାବି। ତ ସାଙ୍ଗମାନେ, ସେଟା ଦେଖବାର ଆଗରୁ ଫାର୍ଷ୍ଟ କଥା ତମେ ଦେଖିଦିଅ କି ଆମର୍ କ୍ଷେତ୍ରେ ମୁଇଁ ଯାହା ଯାହା ଚାଷ କରିଛେଁ କେତେ ଭଲ୍ ଆକାର ବଢ଼ିଛେ। ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେଁ କି ଆମର୍ ଦେଶରେ, ଆମର୍ ଭାରତ ଦେଶରେ ବହୁତ କିଛି ଛୋଟ ଛୋଟ କିଷାନ ମାନେ ଅଛନ୍ କି ସେମାନେ ଚାଷ କରବାର୍ ଲାଗି ଚାହେସନ୍, ଲେକିନ୍ ଚାଷ କରିକି ନି ପାରସନ୍। କି ଗରିବ ଲୋକମାନେ ବି ଅଛନ୍, ସେମାନେ ଚାଷ କରବାର୍ ଲାଗି ଚାହେସନ୍, ଲେକିନ୍ ଚାଷ କରିକି ନି ପାରସନ୍। ତ ସେମାନେ କାଏଁ ଯେ ଚାଷ କରିକି ନି ପାରନ୍, ମୁଇଁ ସେଟା ତମକେ ବତଉଛେଁ। ସାଙ୍ଗମାନେ, ଗୁଟେ ସିମ୍ପଲ୍ ଲୋକ୍, ଗୁଟେ ଗରିବ ଲୋକ୍ ଯଦି ସେ କିଛି ଚାଷ କରବାର୍ ଲାଗି ଚାହେଁସି ହେଲେ ଫାର୍ଷ୍ଟ ସିଏ ମୋବାଇଲ ଖୋଲସି, ମୋବାଇଲରେ ଯାଇକରି ୟୁଟ୍ୟୁବରେ ସର୍ଚ୍ଚ କରସି କି ମନେକର ଏକ୍ଜାମ୍ପଲ୍ ଗୋଟେ କଥା କହିଦଉଛେଁ, ମନେକର ସେମାନେ ଆଲୁ ଚାଷ କରବାର୍ ଲାଗି ଇଚ୍ଛୁକ ଅଛନ୍, ହେଲେ ସେମାନେ ୟୁଟ୍ୟୁବରେ ଯିମେ ଆଉ ଆଲୁ ଚାଷ କେନ୍ତା କରାଯାଏସି ସେଟା ସର୍ଚ୍ଚ କରନ୍। ହେଲେ ସେମାନେ ଯେତେବେଲେ ସର୍ଚ୍ଚ କରସନ୍, ସେତେବେଳେ ବଡ଼ ବଡ଼ ୟୁଟ୍ୟୁବର ମାନେ ଭିଡ଼ିଓ ଆସିଯାଏ, ବଡ଼ ବଡ଼ ୟୁଟ୍ୟୁବର ମାନର ଭିଡ଼ିଓ ଆସିଯାଏ। ହେଲେ ବଡ଼ ବଡ଼ ୟୁଟ୍ୟୁବର ମାନେ ବିଭିନ୍ନ ପ୍ରକାର ମାନେ କହେସନ୍, ଯେନ୍ତା କି आलू चाष करने के लिए फर्स्ट ट्रैक्टर ला के कि रोटावेटर कि कल्टावेटर ला के खेत को जोतना पड़ेगा, उसका बाद ये खाद देना पड़ेगा, वो देना पड़ेगा। ତାପରେ ବିଭିନ୍ନ ପ୍ରକାର ଔଷଧ ଗାର ନାମ ଦେସନ୍, ଯେନ୍ଟା କି ଆମର୍ ଦିମାଗରେ ନି ଆସେ। କି ଗୋଟେ ଗରିବ ଘରର କିଷାନ କି ଗରିବ ଘରର ଲୋକ ଚାଷ କରବା ଲାଗି ଚାହୁଁଥିମେ, ସେମାନେ ଏଇସବୁ ଦିମାଗରେ ନି ରଖନ୍ ଆଉ ସେମାନେ ଚାଷ କରବା ଲାଗି ଚେଷ୍ଟା ବି ନି କରସନ୍। ତ ସାଙ୍ଗମାନେ, ତାଙ୍କର୍ ଲାଗି ମୁଇଁ ଅଛେ। ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେଁ, ମୁଇଁ ଯାହା ଯାହା ଚାଷ କରିଛେଁ। ସାଙ୍ଗମାନେ, ଦେଖିପାରୁଛ, ପୁରା ସିମ୍ପଲ୍ ତରିକାରୁ ଚାଷ କରିଛେଁ ଆଉ ସବୁ କିଛି ଭଲ୍ ଆକାର ହାରା ଭରା ହେଇକରି ଆଉ ଭଲ୍ ଆକାର ବଢ଼ିଛେ। ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେଁ, ମୁଇଁ ସିର୍ଫ ଦୁଇଟା ଚିଜ୍ ୟୁଜ୍ କରସି, ଯେନ୍ଟାକି ସମସ୍ତେ କରିପାରବ ଆଉ ସେ ଚିଜ୍ ଶୁନବଲ୍ ତମେ ମାନେ ବି ଖୁସ୍ ହେଇଯିବ ଆଉ ସେଟା ସବୁ ଜାଗାରେ ମିଲେ। ତ ସାଙ୍ଗମାନେ, ମୁଇଁ ସିର୍ଫ ଦୁଇଟା ୟୁଜ୍ କରସି, ଯେନ୍ଟାକି ଆମର ଅଜା ଦଦା ମାନେ ଯେନ୍ ଆଗରୁ ପୁରଖା ଟାଇମ୍ରେ ଯେନ୍ ସବୁ ଚାଷ କରୁଥିଲେ ଆଉ ଭଲ ଆକାରରେ ଯେନ୍ତା ବଢ଼ଉଥିଲେ, ସେଇ ପ୍ରକାର ମୁଇଁ ଦୁଇଟା ସିର୍ଫ ୟୁଜ୍ କରସି। ଗୋଟେ ହେଲା ମୋର୍ ଯେନ୍ଟା ମେନ୍ ଔଷଧ ମୋର୍ ଯେନ୍ଟା ହେ କି ଗୋବର ଖତ, ଆଉ ଗୋଟେ ହେଲା ୟୁରିଆ। ତ ଏ ଦୁଇଟା ୟୁଜ୍ କରି କରି ଦେଖିପାରୁଛ ସାଙ୍ଗମାନେ, ସବୁ କିଛି ଭଲ୍ ଆକାରରେ ବଢ଼ିଛେ। ମୁଇଁ ଆଉ କିଛି ଔଷଧର ପ୍ରୟୋଗ ନି କରେ। ଲେକିନ୍ ୟୁଟ୍ୟୁବ୍ ଗାରେ ସର୍ଚ୍ଚ ମାରବ ହେଲେ ସେ ୟୁଟ୍ୟୁବ୍ ବଡ଼ ବଡ଼ ୟୁଟ୍ୟୁବର ମାନେ କହେମେ କି 1 एकड़ चाष करने के लिए, आलू चाष करने के लिए बहुत प्रकार का, ମାନେ ବହୁତ ପ୍ରକାର ଔଷଧର ନାମ ନେମେ। ତମେ ସାଙ୍ଗମାନେ, ତମେ ଜାନିଛ, ୟୁଟ୍ୟୁବରେ ସର୍ଚ୍ଚ କରିଥିବ, ସେଟା ବି ଜାନିଛ ତମେ, ଆଉ ସେଇଠି ସବୁ କହେସନ୍। ତ ସାଙ୍ଗମାନେ, ସେ ସବୁ କଥା ତ ଛାଡ଼, ଯଦି ମାନେ ମୋର୍ ଭିଡ଼ିଓ ସବୁ ତମକେ ଭଲ୍ ଲାଗୁଛେ ଆଉ ସିମ୍ପଲ୍ ତରିକାରୁ ତମେ ଯଦି ଚାଷ କରବା ଲାଗି ଚାହୁଁଛ ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ, ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କର। ଆଉ ଚଲୋ, ଆଜ ମୁଇଁ ତମକେ ଦେଖାବି ଯେନ୍ଠି ମୁଇଁ ବାଇଗଣ ଲଗେଇଛେଁ। ଆଇଜ ହେଇଗଲା 25 ଦିନ। 25 ଦିନ ପରେ ବାଇଗଣ ଚାରା ସବୁ କି ଗଛ ସବୁ କେତେ ବଡ଼ ହେଇଛେ ସେଟା ଦେଖମା। ତ ସାଙ୍ଗମାନେ, ଚଲୋ ଆଗେ ବାଇଗଣ ଗଛ ପାଖେ ପହଞ୍ଚମା। ସାଙ୍ଗମାନେ, ତମେ ଦେଖିପାରୁଛ ବାଇଗଣ ଗଛ କେତେ ଭଲ୍ ଆକାର ହେଇଛେ 25 ଦିନ ପରେ। ତ ସାଙ୍ଗମାନେ, ଆଜ ମୁଇଁ ତମକେ ବତାବି ଏତ୍କି ବଡ଼ ହେଲା ପରେ ଆଉ କାଇଁ କରାଯିସି ବାଇଗଣ ଗଛକେ ଯେ ବାଇଗଣ ଗଛ ସବୁ ଭଲ୍ ଆକାରରେ ବଢ଼ବା। ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେଁ, ତମେ ଯଦି ଏ ବାଇଗଣ ଗଛକା ଏମିତି ରଖିଦେବ, ଏମିତି ଛାଡ଼ିଦେବ ନା, ହେଲେ ଏ ବାଇଗଣ ଗଛକା କେବେ ବଢ଼ବା ବି ନାହିଁ ଆଉ ଏମିତି ହେଇକରି ବୁଢ଼ା ହେଇଯିବା ଆଉ ମରି ବି ଯିବା। ତ ସାଙ୍ଗମାନେ, ଆଉ ବାଇଗଣ ଫଲବା ବି ନାହିଁ। ତ ସାଙ୍ଗମାନେ, ତମେ ଦେଖିପାରୁଛ ଏଠି ଯେନ୍ ମାଟିରେ ଯେନ୍ ପାନି ପଡ଼ିଛେ, ଏସବୁକା ଟାଇଟ୍ ହେଇଯାଇଛେ, ପୁରା ଟାଇଟ୍ ହେଇଯାଇଛେ। ତ ଏଟାକେ ଆମେ କୁଡ଼ା କର୍ମା। କୁଡ଼ା କରବାର ଆଗରୁ ଆମେ କାଇଁ କର୍ମା ସେଟା ମୁଇଁ ତମକେ ବତାବି। ତ ସାଙ୍ଗମାନେ, କୁଡ଼ା କରବାର ଆଗରୁ ମୁଇଁ ତମକେ ବତେଇ ଦଉଛେଁ କି କୁଡ଼ା କରବାର ଆଗରୁ ଆମେ ଏଠି ୟୁରିଆ ସବୁ ପକାମା। ଟିକେ ୟୁରିଆ ପକାମା ହେଲେ ଯେନ୍ ସବୁ ଗଛ ସବୁ ଅଛେ ଆଉ ଟିକେ ଗ୍ରୋଥ୍ ବେଶୀ ଜଲ୍ଦି ଗ୍ରୋଥ୍ ହେବା ଆଉ ବଢ଼ବା ବି, ଆଉ ଯେନ୍ ମାଟିରେ ନାଇଟ୍ରୋଜେନ୍ କମି ଥିବା ସେ ନାଇଟ୍ରୋଜେନ୍ଟା ପୂରଣ କରବା। ତ ସାଙ୍ଗମାନେ, ଫାର୍ଷ୍ଟ ଚલો ଆମେ ଏଖେନ୍ ଏଇ ସବୁ ଯେତେ ଯେତେ ବାଇଗଣ ଗଛ ଦେଖୁଛ ସବୁଠି ଆମେ ୟୁରିଆ ପକାମା। ଆଉ ୟୁରିଆ ପକେଇକରି କାଇଁ କରିବି ସବୁ କିଛି ଦେଖାବି। ସାଙ୍ଗମାନେ, ଭିଡ଼ିଓଟା ବିଲକୁଲ ସ୍କିପ୍ ନି କରବ। ସାଙ୍ଗମାନେ, ଚલો ଫାର୍ଷ୍ଟ ଏଖେନ୍ ୟୁରିଆ ପକାମା। ତ ସାଙ୍ଗମାନେ, ତମେ ଦେଖିପାରୁଛ ମୋର ପାଖରେ ୟୁରିଆ ଅଛି। ଆଉ ଏଖେନ୍ ୟୁରିଆ ଏଇ ଗଛ ସାଇଡ୍ ସାଇଡ୍ ଦେମା। ଗଛ ଉପରେ କେବେ ୟୁରିଆ ନି ଦେବ, ଗଛର ସାଇଡ୍ ସାଇଡ୍ ଦେମା। ତ ସାଙ୍ଗମାନେ, ଦେଖ ମୁଇଁ କେନ୍ତା ଦଉଛେ ୟୁରିଆ, ସେନ୍ତା ଦେବ। ଗଛ ଯେନ୍ ବାଇଗଣ ଗଛ ସାଇଡ୍ ସାଇଡ୍ କେନ୍ତା ୟୁରିଆ ଦେଇଛେ, ସବୁ ଜାଗାରେ କେନ୍ତା ୟୁରିଆ ଦେଇଛେ। ଏଖେନ୍ ୟୁରିଆ ଯେନ୍ ଯେନ୍ଠି ଦେଇଛେ ସେଇ ଗଛ ସବୁରେ ଏଖେନ୍ ଆମେ କୁଡ଼ା କର୍ମା। ତ ସାଙ୍ଗମାନେ, କୁଡ଼ା କେନ୍ତା କରାଯିସି ସବୁ କିଛି ଦେଖ। ତ ସାଙ୍ଗମାନେ, ତମେ ଦେଖିପାରୁଛ ମୋର ପାଖେ ଅଛି ଛୋଟ ବାଲା କୋଦାଳ, ଆଉ ଏଇ କୋଦାଳରେ ଆମେ ଏଠି କୁଡ଼ା କର୍ମା, ବୁଝିଲ? ତ ସାଙ୍ଗମାନେ, କେନ୍ତା କୁଡ଼ା କରୁଛେ ଦେଖ। ତ ସାଙ୍ଗମାନେ, ଦେଖିପାରୁଛ ଏଠି ସବୁଠି ୟୁରିଆ ପଡ଼ିଯାଇଛି ଏ ଜାଗାରେ। ଏଣ୍ଡ ଏଠି ଆମେ ସାଇଡ୍ ସାଇଡ୍ଟା କୁଡ଼ା କରି କରି ମାଟିଟା ତାର ଉପରେ ଚଢ଼ାମା।
ତ ସାଙ୍ଗମାନେ, ତମେ ଦେଖିପାରିଲ ମୁଇଁ କେନ୍ତା କୁଡ଼ା କରଲି। ଆଉ ସାଙ୍ଗମାନେ, ତମେ ଦେଖଲ ବି ଆଉ ଜାନଲ ବି, ମୁଇଁ ସିର୍ଫ ଦୁଇଟା ଚିଜର ୟୁଜ୍ କରସି, ଗୋଟେ ହେଲା ଗୋବର ଖତ ଆଉ ଗୋଟେ ହେଲା ୟୁରିଆ। ଏଖେନ୍ ଦେଲି ୟୁରିଆ, ଆଉ ଯେତେବେଲେ ଫାଷ୍ଟ ଆମେ ବାଇଗଣ ଲଗେଇଥିଲୁ, ବାଇଗଣ ଚାରା ସବୁ ଲଗେଇଥିଲୁ, ସେଇ ଟାଇମ୍ ମୁଇଁ ଦେଇଥିଲି ଗୋବର ଖତ। ଆଉ ସାଙ୍ଗମାନେ, ଏତେ ବଡ଼ ବି ହେଇଯାଇଛେ ଆଉ ଭଲ୍ ବି ଲାଗୁଛେ। ସାଙ୍ଗମାନେ, ଆଉ କେତେ ଦିନ ପରେ ଏଟା ଫରବା, ସେଟା ବି ମୁଇଁ ତମକେ ଦେଖାବି। ତ ସାଙ୍ଗମାନେ, ତମେ ମାନେ ମୋର୍ ସିମ୍ପଲ୍ ତରିକାରେ ଚାଷ କରବାଟା ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ବି କରିଦେବ ଆଉ ସବସ୍କ୍ରାଇବ୍ ବି କରିଦେବ। ବାଏ।